ସୂତ୍ରନୁ ଖବର ପାଇକରି ଟିଟଲାଗଡ଼ ପୁଲିସ ଚଢ଼ଉ କରିଥିଲା ଜୁଆ ଆଡ୍ଡାନ। ଟିଟଲାଗଡ଼ ପାଖର କୁମୁଡ଼ା ଗାଁନ ଝନେକର ଘରେ ଜୁଆ ଖେଲ ଚାଲିଥିଲା ବେଲକେ ଆଇଆଇସି ଅବନୀ ସାହୁ ଗଲା ରାତି ଚଢ଼ଉ କରିଥିଲେ। ପୁଲିସ 25 ଜୁଆରିକୁ ଧରବାର ସାଙ୍ଗେ ସେମାନଙ୍କରନୁ 1,78,641 ଟଙ୍କା, 5 ପ୍ୟାକେଟ ତାସପୁଡ଼ିଆ, 21ଟା ମୋବାଇଲ, 9ଟା ମୋଟରସାଇକେଲ ଜବତ କରିଛେ। ଜୁଆରିମାନଙ୍କୁ କୋର୍ଟକେ ଚାଲାଣ କରିଛନ୍ ବୋଲି ସୂଚନା ଦେଇଛେ ପୁଲିସ।
କାଲି 14/2/2024 ଲେଟ୍ ନାଇଟ୍ରେ ଆମକୁ ଆମର ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା ଯେ କୁମୁଡ଼ା ଗ୍ରାମରେ ଗୋଟେ ଗ୍ୟାମ୍ବଲିଂ ଚାଲିଛି ବୋଲିକି। ଏବଂ ଏଇଥିରୁ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ଇମିଡ଼ିଏଟ୍ ରେଡ୍ କଣ୍ଡକ୍ଟ କରିଥିଲୁ ସେଇଥିରେ। ଏବଂ ସେଇଥିରୁ ଆମେ ଟିଟଲାଗଡ଼ PS case number 73 dated 15/2/2024 under section 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, ଯେଉଁଥିରେ କି 25 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ₹1,78,641 seize ହେଇଛି, 9 numbers of motorcycle seize ହେଇଛି, 21 numbers of mobile phone seize ହେଇଛି ଏବଂ 5 numbers of playing card seize ହେଇଛି। ଯେଉଁ ଅଭିଯୁକ୍ତମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଟିଟଲାଗଡ଼ନୁ ସନ୍ତୋଷ କୁମାର ପଟ୍ଟନାୟକ, ଲୋକର ଖବର।